ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କରିବାକୁ ଯାଉଛେ ପନିର ବିରିୟାନୀ। ପ୍ରଥମେ ଆମେ ବିରିୟାନୀ ଚାଉଳ ଗୋଟେ କପ୍ ଧୋଇକି ରଖିଦେବା। ଗୋଟେ କପ୍, ବଡ଼ କପ୍ରେ ଗୋଟେ କପ୍ ଚାଉଳ ମାପିକି ନେଇଛି। ତାକୁ ଭଲ ଭାବରେ ଧୋଇକି ରଖିଦେବା। ପନିର 100 ଗ୍ରାମକୁ ବଡ଼ ବଡ଼ କରି କାଟିଦେବା। ପନିରକୁ ଟିକେ ତେଲରେ ଭାଜି କରି ରଖିଦେବା। ତେଲ ଗରମ ହୋଇଗଲାଣି, ଏବେ ସେଥିରେ ପନିର ଗୁଡ଼ିକ ପକାଇବା। ପନିର ଗୁଡ଼ିକୁ ଟିକେ ଲାଲ କରି ଭାଜିଦେବା। ପନିର ଗୁଡ଼ିକ ଭାଜି ହୋଇଗଲାଣି, ଏବେ ଏହାକୁ କାଢ଼ିଦେବା। ଗାଜର, ଆଳୁକୁ କାଟିକି ଛୋଟ ଛୋଟ କରି ରଖିଥିବା, କଟା ପିଆଜ। ଏବେ ସେଇ ତେଲରେ ଗୋଟା ଗରମ ମସଲା ପକାଇବା, କଟା ପିଆଜ, କଞ୍ଚା ଲଙ୍କା ପକାଇବା। ଏହାକୁ ଭଲ କରି ଟିକେ ଭାଜିଦେବା। ଏବେ ସେଥିରେ କଟା ଟମାଟୋ ପକାଇବା। ଏବେ ସେଥିରେ ପରିବା ଗୁଡ଼ିକୁ ପକାଇ କିଛି ସମୟ ଭାଜିଦେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା, ଜିରା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ଆଉ ବିରିୟାନୀ ମସଲା ପକାଇବା। ପରିବା ଗୁଡ଼ିକୁ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ପାଇଁ ଭାଜିବା। ଏବେ ସେଥିରେ ପନିର ପକାଇବା। ଆଉ ଧୋଇକି ରଖିଥିବା ଚାଉଳକୁ ଏବେ ସେଥିରେ ପକାଇବା।
ଭଲ ଭାବରେ ମିକ୍ସ କରିଦେବା ଏବଂ ଏଥିରେ 1 କପ୍ ଚାଉଳକୁ 2 କପ୍ ପାଣି ଦେବା। ମୁଁ 1 କପ୍ ଚାଉଳ ନେଇଥିଲି, ସେଥିପାଇଁ ଏଥିରେ 2 କପ୍ ପାଣି ଦେଉଛି। ଏବେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ଆମ ବିରିୟାନୀ ପ୍ରସ୍ତୁତ ହୋଇଗଲାଣି। ପନିର ବିରିୟାନୀ ରେଡ଼ି। ଏବେ ଏଥିରେ ଟିକେ ଗୁଆ ଘିଅ ପକାଇବା। ଗୁଆ ଘିଅ ପକାଇଲେ ଟିକେ ସ୍ମେଲଟା ଭଲ ହେବ। ଏବେ ଦହି ପାଣି ପ୍ରସ୍ତୁତ କରିବା। ଦହି ଟିକେ ନେବା ଗୋଟେ ବାଉଲରେ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା କାଟି ସେଥିରେ ଦହି କପ୍ ପକାଇବା ଏବଂ ସେଥିରେ ଅଳ୍ପ ପାଣି ମିଶାଇ ଦେବା। ଏବେ ସେଥିରେ ଆମଚୁର ପାଉଡ଼ର ଅଳ୍ପ, ହାଫ୍ ଚାମଚ, ଲୁଣ ଅଧ ଚାମଚ ପକାଇବା। କଟା କଞ୍ଚା ଲଙ୍କା ପକାଇବା ଏବଂ ଏହାକୁ ଭଲକି ଗୋଳେଇ ଦେବା। ଆମର ଦହି ପାଣି ପ୍ରସ୍ତୁତ ହେଇଯାଇଛି ପନିର ବିରିୟାନୀ ସେଥିରେ ଖାଇବା ପାଇଁ। ଏବେ ବିରିୟାନୀକୁ ପରଷିବା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for watching.